ଚାଲନ୍ତୁ, ଆଳୁ ପରଟା ପାଇଁ ପ୍ରଥମେ ଡୋ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ କପ୍ ଅଟା। ସେଥିରେ ଏବେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଅଳ୍ପ ଲୁଣ। ୟାକୁ ସବୁ ଏବେ ଭଲସେ ମିଶାଇଦେବା। ଅଳ୍ପ କଳା ଜିରା, ରୁଟି ପାଇଁ ଯେମିତି ଅଟା ଚକଟା ହୁଏ, ସେମିତି ଅଳ୍ପ ପାଣି ଦେଇ ଆକୁ ଚକଟି ନେବା। ଆଳୁ ପରଟା ପାଇଁ ମୋର ଡୋ ପ୍ରସ୍ତୁତ ଏବେ ହେଇଯାଇଛି। ୟାକୁ ଏବେ 10 ମିନିଟ୍ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ, ଆଳୁ ପରଟା ପାଇଁ ଷ୍ଟଫିଂ ପ୍ରିପେୟାର କରିବା। ଷ୍ଟଫିଂ ପାଇଁ ମୁଁ ଏଠି 5ଟା ସିଝା ଆଳୁ ନେଇଛି ଛୋଟ ସାଇଜ୍ର। ସେଥିରେ ଏବେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଏମିତି ଛୋଟ ଛୋଟ ପିଆଜ ଦେଇଦେବି, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ କୋରିକି ରଖିଥିବା ଅଦା, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଜୁଆଣି, ଅଳ୍ପ ଚାଟ୍ ମସଲା। ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲସେ ଚକଟି ଦେବା। ଆଳୁ ପରଟା ପାଇଁ ଏବେ ମୋର ଷ୍ଟଫିଂ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ, ଏବେ ଆଳୁ ପରଟା ବନେଇବା। ଏଇଭଳି ଭାବରେ ମୁଁ ବଡ଼ ଗୋଲା ପ୍ରସ୍ତୁତ କରିନେଇଛି। ଏବେ ତାକୁ ହାତରେ ଏମିତି ଗୋଲ ଗୋଲ ବୁଲେଇ ଦେଇକି ତା ଭିତରେ ଆମେ ଏବେ ଆଳୁ ଷ୍ଟଫିଂ ଦେଇଦେବା। ଏମିତି ଆଳୁ ପୁର ଦେଇକି ତାକୁ ଟିକେ ହାତରେ ଚାପିଦେବା, ଚାରିପଟରୁ ତାକୁ କଭର୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିନେଇଛି। ଏବେ ୟାକୁ ଏବେ ଶୁଖିଲା ଅଟାରେ ଏମିତି ତା ଉପର ତଳ ଦୁଇପଟ ସାଇଡ଼୍ ଏମିତି ଲଗେଇଦେବା। ହାତରେ ତାକୁ ଏମିତି ପ୍ରେସ୍ କରିନେବା। ଯେତେ ବଡ଼ ସାଇଜ୍ର ଟିକେ କରିବେ, ବେଲିବାକୁ ସେତେ ସୁବିଧା ହେବ। ଏମିତି ଧୀରେ ଧୀରେ ତାକୁ ବେଲିବେ, ଚାରିପଟରୁ ବେଲିବେ, ଗୋଟେ ପଟ ସାଇଡ଼୍ ବେଲିବେନି, ନହେଲେ ଗୋଟେ ପଟ ସାଇଡ଼୍ରେ ସେଟା ଲାଖିକି ରହିଯିବ ଅଟା ଗୁଡ଼ାକ। ତାକୁ ଏମିତି ଚାରିପଟରୁ ହାଲକା ଭାବରେ ପ୍ରେସ୍ କରିକି ବେଲିବେ। ଦେଖନ୍ତୁ, ଏବେ ମୋର ଆଳୁ ପରଟାକୁ ମୁଁ ଭଲସେ ଏବେ ବେଲି ନେଇଛି। ଆଳୁ ପରଟାକୁ ଏବେ ସ୍ଲୋ ଆଞ୍ଚରେ ଆମେ ଏଥିରେ ଘିଅ ଦେଇକି ସେକିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପରଟା।